ବ୍ଲଗ୍କୁ ନେଇକି।
ବ୍ଲଗ୍ ଆସିନି, 3-4 ଦିନ ହେଲା ବ୍ଲଗ୍ ଟୋଟାଲି ଆସିନି।
ଆମେ ଭିଡ଼ିଓଜ୍ ବନେଇନୁ କାହିଁକି ନା ତାଙ୍କ ଦେହ ଖରାପ, ମୁଁ ବି ବହୁତ ବ୍ୟସ୍ତ ରହୁଛି ତା ସହିତ, ସେଥିପାଇଁ ଆମେ ଟାଇମ୍ ବି ଦେଇପାରିନୁ। ସେଥିପାଇଁ ଏକ୍ସଟ୍ରିମଲି ସରି, କ୍ଷମା କରି ଆପଣମାନେ। ତ I Hope ଆପଣମାନେ ବୁଝୁଥିବେ ପରିବାର କ'ଣ, ପରିବାର ଭିତରେ ମାନେ ଦେହ ପା ଖରାପ ହେଲେ କେମିତି କ'ଣ। ତ ସେଥିପାଇଁ ଭିଡ଼ିଓ ହେଇନି। ବହୁତ ଜଲ୍ଦି ଆମେ ନିଜର ପୁଣି ବ୍ଲଗ୍ ଷ୍ଟାର୍ଟ କରିବୁ। ତ ଆପଣମାନଙ୍କ ସପୋର୍ଟ, ଭଲ ପାଇବା ସେମିତି ସାଥ ଥାଉ।
ତ କ'ଣ କହିଲେ, ଦେହ ଟୋଟାଲି ଭଲ ନଥିଲା, ତ ବ୍ଲଗ୍ ସେଥିପାଇଁ ବିଲକୁଲ ବି ଆସୁନଥିଲା। କ'ଣ କହିଲେ, ତାପରେ ସେ ଯେଉଁ କହୁଥିଲି ଡକ୍ଟର ପାଖକୁ ଯିବି ବୋଲି, ଡକ୍ଟର ମାନେ ସାର୍ ବି ନାହାନ୍ତି। ଆଜି ଇଭିନିଂରେ ଯାଇପାରୁ ଟିକେ ଦେଖିବା ପାଇଁ। ଦେଖି ଗଲେ ଦେଖି ସାର୍ କ'ଣ କହୁଛନ୍ତି। ମେଡ଼ିସିନ ତ ଖାଉଛି, ଟିକେ ଭଲ ଲାଗୁଛି, ପୁଣି ଟିକେ କ'ଣ କହିଲେ ମୁଣ୍ଡ ବିନ୍ଧା ହିଁ ହେଉଛି, ଆଉ କିଛି ନାହିଁ, ମୁଣ୍ଡ ଟିକେ ବିନ୍ଧୁଛି। ମିନିମମ୍ ଯାହାହେଲେ 3-4 ଦିନ ହେଲା ବ୍ଲଗ୍ ଟୋଟାଲି ଆସିନି। ତ ଇନଷ୍ଟାରେ କମେଣ୍ଟ ଆସୁଛି, ଦିଦି କ'ଣ ପାଇଁ ବ୍ଲଗ୍ ଆସୁନି? ମାନେ ଯେଉଁମାନେ ଇନଷ୍ଟାରେ ଫଲୋଅର୍ସ ଅଛନ୍ତି, ସେମାନେ ୟୁଟ୍ୟୁବରେ ସବସ୍କ୍ରାଇବର୍ ବି ଅଛନ୍ତି ନା, ତ ମୋତେ ମେସେଜ୍ କରୁଛନ୍ତି। ତ ଦେହ ଭଲ ନାହିଁ, କ'ଣ ଆଉ କରିବି, ଇଚ୍ଛା ହେଉନି ବ୍ଲଗ୍ କରିବା ପାଇଁ। ତ ଆଜି ଟାଇମ୍ ହେଇଛି 4:35, 4:35 ହେଇଛି, 4:35 40 ସେଇ ଭିତରେ ଟାଇମ୍ ହେଇଛି। ତ ଏମିତି ବସିଥିଲି, ଟିକେ ଭଲ ଲାଗିଲା, ତ ଭାବିଥିଲି ଟିକେ ବ୍ଲଗ୍ କରିବି ବୋଲି।
ଆଜି ଏଇଟା ବେଶୀ ୟୁଜ୍ କରିବି ଖାଲି ପାଣି।
କ'ଣ ପାଇଁ?
କାରଣ ଏଇଟା ଏକାବେଳେ 5 ଲିଟର ଯାଉଛି।
ଆଉ ଏ ପାଖେ ବାଥରୁମ୍ ପାଖେ ପାଣି ଛାଡ଼ିଲେ ବାହାରଟା ଯେଉଁ କାମ ହେଉଛି ଯିବ ଭାରି ତ।
ବେଶୀ ଏଇଟା ୟୁଜ୍ କରିବିନି।
ନାହିଁ, ଦେଖ, ଯେଉଁ ବାଥରୁମ୍ରେ ପାଣି ଛାଡ଼ିଲେ ପାଣିଟା ଏପଟା କଂକ୍ରିଟ୍ ହେଉଛି ନା।
ଯିବନି।
ଯିବନି। ସେ ବାହାର ପାଖଟା, ଆମର ବାଲକୁନି ପାଖଟା କଂକ୍ରିଟ୍ ହେଉଛି। ସେ କହିଲେ ଅଧିକା ପାଣି ଛାଡ଼ିବୁନି, ଏଇଟାରେ ପାଣି ଖର୍ଚ୍ଚ ହେଉଛି ନା। ତ ଇଭିନିଂରେ ଯିବୁ କ୍ଲିନିକ୍, ଟିକେ ସାର୍ଙ୍କୁ ଦେଖେଇକି ଆସିବୁ, ସାର୍ ନଥିଲେ। ତ କ'ଣ କହୁଥିଲି, ହଁ, ଟାଇମ୍ 4:35 ହେଇଛି। ତ ଭାବିଲି ଏମିତି ଟିକେ ବ୍ଲଗ୍ କେତେ ଦିନରୁ କରିନି, ଯାଉଛି ଟିକେ ବ୍ଲଗ୍ଟା ଷ୍ଟାର୍ଟ କରିଦିଏ। ଅଳ୍ପ ଟିକେ ପଛେ ବ୍ଲଗ୍ଟା ଷ୍ଟାର୍ଟ କରିବି। ଆଉ କ'ଣ, ବେଳାରେ ତ ଲଞ୍ଚ ପୁରା ଆଜି ମଙ୍ଗଳବାର ନା, ତ ବେଶୀ କିଛି ନାହିଁ, ଶାଗ ଟିକେ କରିଥିଲି, ଛୁଇଁ ଆଳୁ ଭଜା ଟିକେ, ଆଉ ସେଇ କ'ଣ ତ ଶୁଖୁଆ ଟିକେ ପୋଡ଼ା ହେଇଥିଲା। ପୋଡ଼ା ତ ନାହିଁ, ସେ ଚିଙ୍ଗୁଡ଼ି ଶୁଖୁଆ ଟିକେ ଭାଜି ଦେଇଥିଲି, ବସ୍ ସେତିକି, ଆଉ କିଛି ନାହିଁ। ଆଉ ଏବେ ତ ଚା ଟିକେ ତାକୁ ପିଇ ସାରିଲୁ ନା। ମୁଁ ପିଜୁଳି ଖାଉଥିଲି, ମୋର ତ ସବୁବେଳେ ସେ ପିଜୁଳିଟା ହିଁ ମୋତେ ବଢ଼ିଆ ଲାଗେ। ଆଉ କ'ଣ, ଏମିତି ତ ସବୁ। ଆଉ ରାତିରେ ହେଉଛି ଆଜି ଆମର ଭାବୁଛି କ'ଣ କରିବି, ରୁଟି ତ ବିଲକୁଲ ବି ଇଚ୍ଛା ହେଉନି, କାହିଁକିନା ଗରମ, ମାନେ କ'ଣ କହିଲେ ଗରମ ଦିନ ଆସିଗଲାଣି ନା, ତ ରୁଟି ଏମିତିରେ ମୋତେ ବି ଆଉ ଇଚ୍ଛା ହେଉନି, ସେ ବି ନାହିଁ କରୁଛନ୍ତି। ତ କ'ଣ କହିଲେ, ଭାବୁଛି ଟିକେ ଗରମ ଭାତ କରିଦେବି। ଆଉ ସେ ଯେଉଁ ନୂଆ ଆଳୁ ଆଣିଛନ୍ତି, ଛୋଟ ଛୋଟ ନୂଆ ଆଳୁ ଗୁଡ଼ାକ, ତ ସେଇଟା ଗ୍ରୀନ୍ ମଟର ବି ଆଣିଛନ୍ତି, ସେ ଦୁଇଟା ଭାବୁଛି ଟିକେ ଆଳୁ ଫାଳୁ ସିଝେଇକି, କ'ଣ କହିଲେ, ଗ୍ରୀନ୍ ମଟର ଆଳୁ କଷା ତ ନୁହଁ, ଝୋଳ ଟାଇପ୍ର ଭାବୁଛି କରିଦେବି। ଆଉ ହଁ, ଦେଖି କ'ଣ କରାହେବ। ଏତେବେଳୁ ଭାବି ଦେଇଛି ଟିକେ, ଆଉ ମୋତେ ରୋଷେଇଟା ପୁଣି କହିଲେ ରୋଷେଇ ପୁଣି ଜଲ୍ଦି କଲେ ଯିବି କ୍ଲିନିକକୁ, ଆଉ କ୍ଲିନିକରୁ ଆସିଲା ବେଳକୁ ଟାଇମ୍ ହେଇଯିବ ନା, କହି ହେଉନି। ଯାହା ହେଲେ ଗୋଟେ କରିଦେଇକି ଯିବି, ଆଇଦର ଭାତ ନହେଲେ ସେ କ'ଣ କହିଲେ ମଟର ଆଳୁ ତରକାରୀ। ହଉ ଦେଖି ଦେଖାଯାଉ କ'ଣ ହେଉଛି। ଆଉ ଏବେ ସିଆଡ଼େ କାମ ହେଉଛି, ଆଉ ତାଙ୍କ ପାଇଁ ଟିକେ ଚା ଫା କ'ଣ ବନେଇବି ବୋଧେ ପଛରେ। ସେତେବେଳେ ଭିଡ଼ିଓ କରିନି, କ'ଣ ପାଇଁ କହିଲେ ଭାତ କରିଦେଲି, ତାପରେ କହିଲେ ଆଗ ରୋଷେଇ ସାରିଦିଏ। ଚୁଟି ଗୁଡ଼ା କେମିତି ହେଇଛି। ତାପରେ ଆଳୁ, ସେଇ ଆଳୁ ସିଝେଇଥିଲି, ତାପରେ ଗ୍ରୀନ୍ ମଟରକୁ ଟିକେ ଝୋଳ କରିଦେଇଛି। ସେ କ'ଣ ନେଇକି ବୋଧେ ଆସିବେ। ଏବେ ହିଁ କ୍ଲିନିକ୍ରୁ ଆସିଥିଲି, ଦେଖନ୍ତୁ କେତେ ମେଡ଼ିସିନ। ଏବେ ହିଁ ଜଷ୍ଟ ଆସିଥିଲି, ଆଉ ସେଇଠି ଆଉ କ'ଣ ଭିଡ଼ିଓ କରିବି କ୍ଲିନିକ୍ରେ, ଆଉ ଥୋଡ଼ି ନା ଭିଡ଼ିଓ କରିବି। ତାପରେ ଘରକୁ ଆସିଲି, ଡ୍ରେସ୍ ବି ଚେଞ୍ଜ କରିନି, ଯାଉ ଯାଉ ଡ୍ରେସ୍ ଚେଞ୍ଜ କରିଦେବି, ତାପରେ ତାଙ୍କୁ ଟିକେ ଚା ଦେବି। ତାପରେ ଦେଖି ସେ କ'ଣ ଆଣିବେ କହୁଥିଲେ, ମୋତେ ଟିକେ ମାଛ ଖାଇବା ପାଇଁ ଇଚ୍ଛା ହେଉଛି। ସେ କହିଲେ ଦେଖି ଢାବାକୁ ଯିବି, ଯେତିକି ମିଳୁଥିବ ନେଇକି ଆସିବି। ଆଉ ହଉ ଯାଏ, ଡ୍ରେସ୍ଟା ଚେଞ୍ଜ କର, ତାଙ୍କୁ ଟିକେ ଚା ଦେଇଦିଏ। ଡିନର୍ ଟାଇମ୍ ଆସିଗଲା, ହେଲେ ଦୁଃଖର ବିଷୟ କ'ଣ କହିଲେ ମାଛ ମିଳିଲାନି। ମିଳିଲାନି ନା?
ନା।
କିଛି ବି ମାଛ ମିଳିଲାନି। ସେ ନେଇକି ଆସିଲେ, କହିଲେ ଚିକେନ୍ ତରକାରୀ। ମୁଁ କହିଲି ଚିକେନ୍ ତରକାରୀ ବିଲକୁଲ ଖାଇବିନି, ଚିକେନ୍ ଜିଞ୍ଜର ନେଇକି ଆସିଲା, ପୁରା ମସଲାରେ ଲଟପଟ ହେଇଯାଇଛି। ଜଣା
ये ଜିଞ୍ଜର ନାହିଁ, ଏ ଜିଞ୍ଜର ନାହିଁ, ଚିକେନ ହାଇଦ୍ରାବାଦୀ। ଚିକେନ ଜିଞ୍ଜରଟା ଶୁଖା, ଏ ହାଇଦ୍ରାବାଦୀ।
ହଁ, ମୁଁ ହେଇଥିପାଇଁ ଭାବୁଛି ଏଇଟା କେମିତି ଏମିତି ଟିକେ ରେଡ୍ ରେଡ୍ ବି ଦେଖାଯାଏ ନା। ତ ଏଇଟା ଡିନର। ଆଉ ମୋର ହେଉଛି ଗରମ ଭାତ, ତାଙ୍କର ହେଉଛି ପଖାଳ, ତା ସହିତ ହେଉଛି ଗ୍ରୀନ୍ ମଟର ଆଳୁ।
ଗ୍ରୀନ୍ ମଟର ଆଳୁ ୟମି ହେଇଛି, ବହୁତ ଟେଷ୍ଟି ହେଇଛି। ସରି, ମୁଁ କ୍ୟାମେରା ସାମ୍ନାକୁ ଆସିପାରୁନି, କାରଣ ମୁଁ ସାର୍ଟ ପିନ୍ଧିନି। ଆପଣ ତ ଜାଣିଛନ୍ତି, ମୁଁ ଘରେ ରହିଲେ ସାର୍ଟ ହିଁ ପିନ୍ଧେନି।
ହଉ, ଆଗ ଯାଏ ଖାଇବା ଖାଇସାରେ, ତାପରେ କଥା ହେଉଛି।
मुकाबले को आप चाह कर भी रद्द नहीं करवा पाएंगी। अब आते हैं मुकाबले पर।
जी।
शेफ।